की जय, स्वाधीन भारत की जय। हा हा, स्वाधीन भारत की जय।
ଗଲେ ଚାହିଁବାର ନାହିଁ, ଚାହିଁବାର ନାହିଁ।
ହଁ, ଏଇ କୁନି ପିଲାମାନେ ହିଁ ପ୍ରକୃତ ସ୍ୱାଧୀନତାର ମହତ୍ଵ ବୁଝିଛନ୍ତି। ଦେଖ, କେଡ଼େ କୁନି କୁନି ପିଲା ପତାକା ଉଡ଼େଇ ଚାଲିଛନ୍ତି। 1947ରୁ 2025, 78 ବର୍ଷ ହେଲା ଆମ ସ୍ୱାଧୀନତା। 78 ବର୍ଷ ମଧ୍ୟରେ ଆମ ଦେଶରେ କ'ଣ ସବୁ ଉନ୍ନତି ଘଟିଛି ଜାଣିଛନ୍ତି କି? ଜାଣିନା? ତେବେ ମୁଁ କହୁଛି ଶୁଣ। ପ୍ରଥମ କଥା ହେଲା ଶିକ୍ଷାର ଉନ୍ନତି। 78 ବର୍ଷ ପୂର୍ବେ ନା ଆମ ଦେଶରେ ହାତ ଗଣତି ଅଳ୍ପ କେତେ ଜଣ ଶିକ୍ଷିତ ଲୋକ ଥିଲେ। ଏବେ କିନ୍ତୁ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ଆମ ଦେଶରେ ଅଛନ୍ତି। ଶିକ୍ଷିତ ସଂଖ୍ୟା ସିନା ବଢ଼ିଛି ଆଜ୍ଞା, ହେଲେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିନାହିଁ, ଯାହାକି ଉଚ୍ଚ ଶିକ୍ଷିତ ବ୍ୟକ୍ତି ବିଶେଷ ସରକାରୀ ପଦବୀରେ ରହି କର୍ତ୍ତବ୍ୟରେ ସଚୋଟତାକୁ ଧ୍ୟାନ ନ ଦେଇ ଲାଞ୍ଚଖୋର ମନୋବୃତ୍ତି ଅନୁସରଣ କରିଛନ୍ତି ଆଉ ଭିଜିଲାନ୍ସ ଜାଲରେ ପଡ଼ି ଜେଲ ଦଣ୍ଡ ବି ଭୋଗୁଛନ୍ତି। ସେମାନଙ୍କ ଜୀବନରେ ଶିକ୍ଷା ଅର୍ଜିତ ଜ୍ଞାନର ବିନିଯୋଗ ଘଟିଛି ଆଜ୍ଞା। ଏମିତି ଭାବରେ ଶିକ୍ଷାର ଉନ୍ନତି ଆମ ଦେଶର ଲୋକ କରିଛନ୍ତି। ତାପରେ ଆସିବା ସ୍ୱାସ୍ଥ୍ୟର ଉନ୍ନତି ବିଷୟରେ ଆଲୋଚନା କରିବା। ସ୍ୱାଧୀନ ଭାରତରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଘଟିଛି। ଘଟିଛି କି ନାହିଁ? ଘଟିଛି। ସେଥିପାଇଁ ବା ଗାଁରୁ ସହର ଚାରିଆଡ଼େ ସରକାରୀ ଡାକ୍ତରଖାନା ପ୍ରତିଷ୍ଠା ହେଇଛି। ଡାକ୍ତରଖାନା ସଂଖ୍ୟା ତୁଳନାରେ ଡାକ୍ତର ନିଯୁକ୍ତି ହେଇନାହାନ୍ତି। ହେଇଛନ୍ତି କି? ହେଇନାହାନ୍ତି। ଆପଣମାନେ ଦେଖୁଥିବେ, ଅଧିକାଂଶ ଡାକ୍ତରଖାନା ANM କିମ୍ବା ଫାର୍ମାସିଷ୍ଟ ସମ୍ଭାଳୁଛନ୍ତି। ମୁଁ ମିଛ କହୁଛି କି? ଆପଣଙ୍କ ଗାଁ ଡାକ୍ତରଖାନାରେ କ'ଣ ଡାକ୍ତର ଅଛନ୍ତି? ତେଣୁ ସିରିୟସ୍ ରୋଗୀ 30 ବର୍ଷ ପୂର୍ବରୁ ଯେମିତି କଟକ, ଭୁବନେଶ୍ୱର ଯିବାକୁ ବାଧ୍ୟ ହେଉଥିଲେ, 2025 ମସିହାରେ ବି ରୋଗୀ କଟକ, ଭୁବନେଶ୍ୱର ଯାଇ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି। ସତ ନା ମିଛ ଆଜ୍ଞା? ସ୍ୱାଧୀନ ଦେଶର ସରକାର ସ୍ୱାସ୍ଥ୍ୟର ଏଇ ଉନ୍ନତି କରିଛନ୍ତି। ତାପରେ ଦେଖିବା ଗରିବୀ ହଟେଇବା ପାଇଁ ଶିଳ୍ପର ଉନ୍ନତି କ'ଣ ହେଇଛି। ଆଜ୍ଞା, ଆମ ସ୍ୱାର୍ଥପର ଦେଶପ୍ରେମୀ ନେତାମାନେ ଶିଳ୍ପର ଉନ୍ନତି ନାମରେ କେବଳ ଶିଳାନ୍ୟାସ କରି ନଡ଼ିଆ ଫଟେଇଛନ୍ତି ଆଉ ଲମ୍ବା ଭାଷଣ ମାରି ପେଣ୍ଡାଲରୁ ଓହ୍ଲେଇ ନାଲି ପାଣି, ମାଂସ କଷା ଖାଇ ବୋବାଲ ହେଇଛନ୍ତି, ଯାହାକି ଶିଳ୍ପର ଏମିତି ଅବନତି ଘଟିଛି ଆଜ୍ଞା, ଦାଦନ ଖଟିବା ପାଇଁ ଲୋକମାନେ ଅନ୍ୟ ରାଜ୍ୟକୁ ଏବେ ବି ଯାଉଛନ୍ତି ଆଉ ସେ ବି ଅନ୍ୟ ରାଜ୍ୟରେ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି। ଆମ ଦେଶରେ ନା ଆଜ୍ଞା, ଯଦିଓ ସ୍ୱାଧୀନତାକୁ 78 ବର୍ଷ ହେଇଗଲା, ତଥାପି ପ୍ରାଇଭେଟ କାରଖାନାର ଉନ୍ନତି ଘଟିଛି। ସରକାରୀ କାରଖାନା କେବଳ ଶିଳାନ୍ୟାସରେ ସୀମିତ ରହିଛି। ଶାସନ ଦାୟିତ୍ୱରେ ଥିବା ରାଜନେତାମାନେ ଏହି ପବିତ୍ର ସ୍ୱାଧୀନତା ଦିବସରେ ଭାରତ ମାତାର ନାମରେ ନିସ୍ୱାର୍ଥପର ଭାବରେ ଦେଶ ସେବା କରିବା ପାଇଁ ସଂକଳ୍ପ କରନ୍ତୁ। ଜୟ ହିନ୍ଦ।